ବାବା ଆଙ୍ଗୁଠି ଠାରରେ କ'ଣ କହିବାକୁ ଚାହୁଁଥିଲେ?
ବାବା ଆଉ କ'ଣ କହିବେ, ସିଏ କହିଲେ ତମେମାନେ ମୋ ପାଇଁ ଆଉ ଚିନ୍ତା କରନି, ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି।
ଆପଣ ମୋତେ ମିଛ କହୁଛନ୍ତି ନା? ବାବା କହିଲେ ମୋ ହାତରୁ ପାଣି ପିଇବା ପରେ ତାଙ୍କର ଏ ଅବସ୍ଥା ହେଇଛି। ମୁଁ ଗୋଟେ ଅଲକ୍ଷଣୀ, ମୋ ଭିତରେ ଅଶୁଭ ଶକ୍ତି ଅଛି।
ନାଇଁ ଲକ୍ଷ୍ମୀ, ବାବାଙ୍କ ସେ ଇଶାରାକୁ ଅଙ୍କଲ ନିଶ୍ଚୟ ଭୁଲ ବୁଝିଛନ୍ତି। ମୁଁ ସତ କହୁଛି, ବାବା ସେମିତି କେବେ ବି କହିନଥିବେ, କାହିଁକି ନା ବାବା କେବେ ଅନ୍ଧବିଶ୍ୱାସକୁ ବିଶ୍ୱାସ ହିଁ କରନ୍ତିନି। ଟ୍ରଷ୍ଟ ମି, ସେ ଅଙ୍କଲ ବୁଝିବାରେ କିଛି ଭୁଲ ହେଇଛି। ତମ ପ୍ରତି ବାବାଙ୍କ ମନରେ କ'ଣ ଅଛି ତମେ କ'ଣ ସେ କଥା ଜାଣିନ?
ବାବାଙ୍କ ମନରେ ମୋ ପାଇଁ କ'ଣ ଅଛି ମୁଁ ଜାଣିଛି, ହେଲେ ମୋ ପ୍ରତି ଆପଣଙ୍କ ମନରେ କ'ଣ ଅଛି ମୁଁ ଜାଣିବାକୁ ଚାହୁଁଛି।
ଲକ୍ଷ୍ମୀ, ଏତେ ଦିନ ମୋ ସାଙ୍ଗରେ ରହିଲା ପରେ ମୋ ମନରେ ତମ ପ୍ରତି କ'ଣ ଅଛି ତମେ କ'ଣ ଜାଣିପାରିଲନି?
ନାଇଁ, ବେଳେବେଳେ କିଛି କଥା ବୁଝିବା ଅପେକ୍ଷା ପାଟିରୁ ଶୁଣିବାକୁ ଇଚ୍ଛା ହୁଏ। କୁହନ୍ତୁ।
କ'ଣ ଆଉ କହିବି, ମୋ ଭାଗ୍ୟକୁ ଯଦି ମୁଁ ରୂପ ଦେଇ ବର୍ଣ୍ଣନା କରିବି ତାହେଲେ ତମେ ହେଉଛ ମୋ ଭାଗ୍ୟ, ତମେ ମୋ ଭବିଷ୍ୟତ, ମୋ ମନ ମନ୍ଦିରରେ ପ୍ରେମର ମୂର୍ତ୍ତି ହେଉଛ ତମେ। ଲକ୍ଷ୍ମୀ, ତମେ ମୋ ପାଇଁ ଆଉ ମୋ ଘର ପାଇଁ ହେଉଛ ଆଦର୍ଶ। ତମକୁ ପାଇକି ମୁଁ କେବଳ ଲକି ନୁହେଁ, ତମେ ଏ ଘରକୁ ଆସିଥିବାରୁ ଏ ଘର ବି ତମକୁ ପାଇ ଲକି ହେଇଯାଇଛି। ତେଣୁ ପ୍ଲିଜ୍ ଲକ୍ଷ୍ମୀ, ତମେ ନିଜକୁ କେବେ ବି ଅନଲକି ଫିଲ୍ କରିବନି, କେବେ ବି ନୁହେଁ।
ତୋର କ'ଣ ଦରକାର ଥିଲା ଲକ୍ଷ୍ମୀକୁ ଏସବୁ କଥା କହିବା ପାଇଁ? ମନେ ରଖ ସଂଯୁକ୍ତା, ଲକ୍ଷ୍ମୀ ମନରେ କଷ୍ଟ ଦେବାର ଅଧିକାର ତୋର ନାହିଁ। କ'ଣ ପାଇଁ ତା ମନରେ କଷ୍ଟ ଦଉଛୁ? ତୁ ଯେମିତି ଏ ଘରର ବୋହୂ, ସେ ବି ଏ ଘରର ବୋହୂ। ତା ଛଡ଼ା ଚିତ୍ତ ହେଉଛି ମୋ ପୁଅ, ତା ଆଙ୍ଗୁଠିର ଠାର କ'ଣ କହୁଛି ସେ କଥା ତୁ ଭୁଲିଯା। ମୋ ପୁଅର ମନକୁ ମୁଁ ଠିକ୍ ଭାବରେ ଚିହ୍ନିଛି। ମୋ ପୁଅ ଲକ୍ଷ୍ମୀ ପ୍ରତି ଏମିତି କଥା ତୁଣ୍ଡରେ ଧରିବା ତ ଦୂରର କଥା, ସେ କେବେ ହେଲେ ଭାବି ପାରିବନି।
ଲକ୍ଷ୍ମୀକୁ କଷ୍ଟ ଦେବାକୁ ଅପାଙ୍କୁ ବହୁତ ମଜା ଲାଗେ ନା ମା? ସେଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ଲକ୍ଷ୍ମୀକୁ କଷ୍ଟ ଦିଅନ୍ତି।
ବାସ୍ ନିବେଦିତା, ମୋର ଯାହା ବୁଝିବା କଥା ମୁଁ ବୁଝି ସାରିଲିଣି। ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ତାଙ୍କୁ କଷ୍ଟ ହେଉଛି। ତାଙ୍କ କଷ୍ଟ ଦେଖି ମୋତେ କେତେ କଷ୍ଟ ହେଉଛି ସେ କଥା ମୁଁ ତମମାନଙ୍କୁ ବୁଝେଇ ପାରିବିନି।
ଚିତ୍ତ ପାଇଁ ତୋ ମନରେ କଷ୍ଟ ହେଉଛି ନା? ତାହେଲେ ଛିଡ଼ା ହେଇଛୁ କାହିଁକି? ଯା, ତା ପାଖରେ ବସିକି ତା ସେବା କରିବୁ। ଲକ୍ଷ୍ମୀକୁ କଷ୍ଟ ଦେଲେ ତୋ ସ୍ୱାମୀ କ'ଣ ଭଲ ହେଇଯିବ? ତୁ କାହିଁକି ସେ ଲକ୍ଷ୍ମୀ ପଛରେ ପଡ଼ିଛୁ? କାହିଁକି ତା ସହିତ ଏମିତି ବ୍ୟବହାର କରୁଛୁ? ତୁ ବି ଦିନେ ଏ ଘରକୁ ବୋହୂ ହେଇ ଆସିଥିଲୁ, ମୁଁ କ'ଣ ତୋ ସହିତ ଏମିତି ବ୍ୟବହାର କରିଛି? ଲକ୍ଷ୍ମୀ ପ୍ରତି ତୋର ଏ ବ୍ୟବହାର ଖାଲି ଆମକୁ କଷ୍ଟ ଦଉନି, ଚିତ୍ତକୁ ବି କଷ୍ଟ ଦଉଛି, ବୁଝିପାରିଲୁ?
ଲକ୍ଷ୍ମୀ, ତମେ ଏତେ ବଢ଼ିଆ ତେଲ ମାଲିସ କରିବା କେଉଁଠୁ ଶିଖିଲ? I mean ଦେଖ, ମୋ ମୁଣ୍ଡ କେତେ ଜୋରରେ ବିନ୍ଧା ହେଉଥିଲା, ହେଲେ ତମ ହାତର ମାଲିସରୁ ମୋ ବିନ୍ଧା ପୁରା କୁଆଡ଼େ ଗାୟବ ହେଇଗଲା। ହଉ ଥାଉ ଥାଉ, ଓ ହେଇଗଲା। ଆଚ୍ଛା ଲକ୍ଷ୍ମୀ, ତମେ କୁଆଡ଼େ ବାହାରକୁ ଯିବା ପ୍ଲାନ୍ କରିଛ କି?
ନାଇଁ, ବାସ୍ ଏମିତି ରେଡ଼ି ହେଇଯାଇଥିଲି। ଆପଣ ମୋତେ ଗୋଟେ କଥା କହିଲେ, ଆପଣ ମୋ ବିନା ଏକା ରହିପାରିବେ ନା?
କାହିଁକି ଲକ୍ଷ୍ମୀ, ତମେ ଏମିତି କାହିଁକି ପଚାରୁଛ?
ନାଇଁ, ବାସ୍ ଏମିତି ପଚାରିଦେଲି।
ସତ କୁହ ଲକ୍ଷ୍ମୀ, ତମେ ଏମିତି ପଚାରିଲ ମାନେ ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ।
ନାଇଁ ମାନେ,
ସତ କୁହ ମୋତେ, କାହିଁକି ଏମିତି ପଚାରିଲ?
ମୋ କହିବା ମାନେ ଏଇଆ କି ଯେ ଆପଣଙ୍କୁ ମୋ ଯେଉଁ କୁଣ୍ଡଳୀ ଦୋଷ ବିଷୟରେ କହିଥିଲେ, ତା ଅନୁସାରେ ତ ମୁଁ ଆଉ 3 ମାସ ବଞ୍ଚିବି। ତାପରେ ମୁଁ ଆପଣଙ୍କୁ ଛାଡ଼ି ଭଗବାନଙ୍କ ପାଖକୁ ଚାଲିଯିବି। ସେତେବେଳେ ଆପଣ ମୋ ବିନା ଏକା ରହିପାରିବେ ତ?
ପ୍ଲିଜ୍ ଲକ୍ଷ୍ମୀ, ମୋତେ ଆଉ ଏସବୁ ବିଷୟରେ ପଚାରନି। ଏମିତିରେ ବି ବାବାଙ୍କ ଅବସ୍ଥା ଏବେ କ'ଣ ତମେ ତ ନିଜେ ଦେଖୁଛ। ଏସବୁ ବିଷୟରେ ଭାବିଲେ ମୋ ମୁଣ୍ଡ କିଛି କାମ କରୁନି। ଆଉ ପ୍ଲିଜ୍ ତମେ ବି ଏ ବିଷୟରେ ଆଉ କିଛି ଭାବନି। ଦେଖିବ ସବୁ ଧୀରେ ଧୀରେ ଠିକ୍ ହେଇଯିବ।
କେମିତି ଠିକ୍ ହବ?
ମୋ ମନ କହୁଛି ଲକ୍ଷ୍ମୀ, ଆଜି ଦିନ କାଲିକି ନଥିବ, ବାବା ବି ଠିକ୍ ହେଇଯିବେ ଆଉ ତମ କୁଣ୍ଡଳୀ ଦୋଷ ବି ଠିକ୍ ହେଇଯିବ, ଯେମିତି ମୋ କୁଣ୍ଡଳୀ ଦୋଷ ଠିକ୍ ହେଇଗଲା। ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇ ସାରା ଜୀବନ ରହିବା। ତାପରେ ଆମ ଦୁଇଟା ବେବିଙ୍କୁ ଜନ୍ମ ଦେବା, ତାଙ୍କୁ ବଡ଼ କରେଇବା, ପାଠ ପଢ଼େଇବା। ଆଉ ସେମାନେ ଯେତେବେଳେ ପୁରା ବଡ଼ ହେଇଯିବେ, ସେମାନଙ୍କୁ ମୋ କମ୍ପାନୀର ସବୁ ଦାୟିତ୍ୱ ଦେଇଦେବି। ଆଉ ଆମେ ଦୁଇ ଜଣ ୱାର୍ଲଡ ଟୁର୍ କରିବା ପାଇଁ ବାହାରିବା, ସାରା ଦୁନିଆ ବୁଲିବା। ଭାବ ଲକ୍ଷ୍ମୀ, କେତେ ମଜା ଆସିବ।
ଆଣ୍ଟି, ଆପଣଙ୍କ କଥା ଏ ଘରେ କେହି ଶୁଣୁନାହାନ୍ତି। ମତେ ଲାଗୁଛି ଏ ଘରେ ଆପଣଙ୍କର କୌଣସି ବି ଭ୍ୟାଲ୍ୟୁ ନାହିଁ। ମୁଁ ତ କହିବି ଗଦାଧର କାକାର ଏ ଘରେ ଯେତିକି ଭ୍ୟାଲ୍ୟୁ ଅଛି, ଆପଣଙ୍କର ସେତିକି ବି ନାହିଁ।
ରିଚା, ତୁ କ'ଣ କହିବାକୁ ଚାହୁଁଛୁ? ଯାହା କହିବା କଥା ସିଧା ସିଧା କହ। ମତେ ଏସବୁ କଥା ଶୁଣିବା ଜମା ବି ପସନ୍ଦ ନୁହଁ।
ସତ କଥା ହେଲା, ଗୁରୁଜୀ ଆପଣଙ୍କୁ କହିଲେ ସେ ଲକ୍ଷ୍ମୀକୁ ଏ ଘରୁ ବାହାର କରିବା ପାଇଁ। ଅଙ୍କଲ ବି ସେଇଆ କହିଲେ। ହେଲେ ଆପଣଙ୍କ କଥା ତ ଏଠି କେହି ଶୁଣୁନାହାନ୍ତି। ଏବେ ଅକି ଆଉ ଲକ୍ଷ୍ମୀ ଏକାଠି ଅଛନ୍ତି। ଗୁରୁଜୀଙ୍କ କଥା ନ ମାନିଲେ ଅକିଙ୍କ ଜୀବନ ପ୍ରତି ବିପଦ ଅଛି, ଏକଥା ଜାଣିବି ଆପଣ କିଛି କରିପାରୁନାହାନ୍ତି। ଆପଣଙ୍କ ଜାଗାରେ ତ ମୁଁ ଥିଲେ ସେ ଲକ୍ଷ୍ମୀକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତି।
ତୁ କାହାକୁ କ'ଣ କହୁଛୁ ରିଚା? ମତେ ପିନ୍ ମାରୁଛୁ? ଗୋଟେ କଥା ମନେ ରଖ ରିଚା, 7 ବର୍ଷ ମୁଁ ତତେ ପାଳି ପୋଷି ବଡ଼ କରିଛି। ତୁ କ'ଣ ଭାବୁଛୁ ନିବେଦିତା ଆଉ ମାଆଙ୍କୁ ଡରି ମୁଁ ଚୁପ୍ ରହିଛି? ତୁ ଭୁଲ ବୁଝୁଛୁ। ପ୍ରଥମେ ମୋତେ ଗୁରୁଜୀ କହିଥିଲେ ଅକ୍ଷୟ ଆଉ ଲକ୍ଷ୍ମୀ ଯେଉଁ ପ୍ରେମ ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନଙ୍କୁ ଅଲଗା କଲେ ମୋ ଅକ୍ଷୟର ଜୀବନ ପ୍ରତି ବିପଦ ଅଛି। ଆଉ ଏବେ ମୋତେ କହିଲେ ଲକ୍ଷ୍ମୀକୁ ଜୋର କରି ଘରୁ ନ ବାହାର କରିବା ପାଇଁ। ଯଦି ମୁଁ ସେମିତି କରେ, ହୁଏତ ଅକ୍ଷୟ ଘର ଛାଡ଼ି ଚାଲିଯିବ। ବୁଝିପାରିଲୁ ତୁ? ଶୁଣ ରିଚା, ମୁଁ ମୋ ପୁଅକୁ ମୋଠୁ ଦୂରେଇ ପାରିବିନି, କାହିଁକିନା ମୋ ପୁଅ ହେଉଛି ମୋ ଜୀବନ। ଆଉ ରହିଲା ଲକ୍ଷ୍ମୀକୁ ଏ ଘରୁ ବାହାର କରିବା ପାଇଁ, ସେ ସବୁ ପାଇଁ ଟିକେ ସମୟ ଲାଗିବ। ଆଉ ଏ କଥା ବି ତୁ ଭଲ ଭାବରେ ଜାଣିଛୁ, ଏ ଘରେ ମୁଁ ଯାହା କୁହେ ସେୟା ହିଁ ହୁଏ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଏ ଘରେ ଯାହା ଚାହିଁଛି ସେୟା ହିଁ ହେଇଛି। ତୁ ଏବେ ରେଷ୍ଟ କର।
ମୁଁ ଜାଣିଛି ଆପଣ ଯାହା ଚାହାନ୍ତି ଏ ଘରେ ସେଇଆ ହୁଏ। ହେଲେ ମୁଁ ଆଉ ଆପଣଙ୍କୁ ଅପେକ୍ଷା କରିପାରିବିନି ଆଣ୍ଟି। ମୋତେ ମୋ କାମ ବହୁତ ଜଲ୍ଦି ହାସଲ କରିବାକୁ ପଡ଼ିବ। ଦଶରଥ କାକା, ଏବେ ଆମକୁ ଅକିଙ୍କ କମ୍ପାନୀରେ ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼ିବ, ଯାହାଫଳରେ ଘରେ ଗୋଟେ ଭୂକମ୍ପ ସୃଷ୍ଟି ହେବ। ତାହେଲେ ଯାଇ ସେମାନେ ଲକ୍ଷ୍ମୀକୁ ଏ ଘରୁ ବାହାର କରିପାରିବେ।
ମୋ ପାଖରେ ଗୋଟେ ଜବରଦସ୍ତ ଆଇଡିଆ ଅଛି ମ୍ୟାଡ଼ାମ, ଆପଣ ଯଦି କହିବେ ମୁଁ ଆପଣଙ୍କୁ ଶୁଣେଇବି।
ଓକେ, କୁହ ଦଶରଥ କାକା।
ଆଉ ତମ କୁଣ୍ଡଳୀ ଦୋଷ ବି ଠିକ୍ ହେଇଯିବ, ଯେମିତି ମୋ କୁଣ୍ଡଳୀ ଦୋଷ ଠିକ୍ ହେଇଗଲା। ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇ ସାରା ଜୀବନ ରହିବା। ତାପରେ ଆମ ଦୁଇଟା ବେବିଙ୍କୁ ଜନ୍ମ ଦେବା। ଆଉ ଆମେ ଦୁଇ ଜଣ ୱାର୍ଲଡ ଟୁର୍ କରିବା ପାଇଁ ବାହାରିବା, ସାରା ଦୁନିଆ ବୁଲିବା।
ଏ ଘରେ ଯାହା ବି ଅନିଷ୍ଟ ହେଉଛି କେବଳ ତୋରି ପାଇଁ। ଦେଖ ଲକ୍ଷ୍ମୀ, ଏଇଟା ହିଁ ତୋ ପାଇଁ ଠିକ୍ ସୁଯୋଗ।
ଏଇ ସୁଯୋଗରେ ତୁ ଘର ଛାଡ଼ି ଚାଲିଯା।
ଇଏ ଏବେ ଶୋଇପଡ଼ିଲେଣି। ମୋତେ ଏଇ ସମୟରେ ଚାଲିଯିବାକୁ ହବ। ନା, ମୋତେ ଯିବାକୁ ହବ। ଏମିତିରେ ବି ଆଉ 3 ମାସ ଭିତରେ ମୋତେ ୟାଙ୍କୁ ସବୁଦିନ ପାଇଁ ଛାଡ଼ି ଯିବାକୁ ପଡ଼ିବ। ତା ଛଡ଼ା ମୋ ପାଇଁ ଯଦି ଏ ଘରେ ଅନିଷ୍ଟ ହେଉଛି, ମୋତେ ତ ଏବେ ହିଁ ଏଠୁ ଚାଲିଯିବାକୁ ହବ।
ଦିଟା ଯାକ ରାସ୍ତାରୁ କୌଣସି ଗୋଟେ ବି ରାସ୍ତା ତତେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବନି ମା।
ମା, ମୁଁ ତତେ ମନେ ମନେ ବହୁତ ଖୋଜୁଥିଲି ମା, ବହୁତ ଖୋଜୁଥିଲି। ମୋର ତାଙ୍କୁ ଛାଡ଼ି ଆସିବାର ଜମା ବି ମନ ନାହିଁ। ମା, ମୁଁ ଏବେ କ'ଣ କରିବି ମତେ କିଛି ବି ବୁଝା ପଡୁନି। ଶାଶୁ ମା କହୁଛନ୍ତି ମୁଁ ସେ ଘର ପାଇଁ ଅମଙ୍ଗଳ, ମୁଁ ସେ ଘରେ ରହିଲେ ଅନିଷ୍ଟ ହବ, ସେଇଥିପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଲି ମା। ମୁଁ ସେ ଘରୁ ଚାଲି ଆସି ଠିକ କରିଛି ନା ମା?
ତୁ ଯଦି ଭାବୁଛୁ ଠିକ ବୋଲି, ତାହା ହିଁ ହବ। ହେଲେ ଆକାଶରୁ ପକ୍ଷୀ କ'ଣ ଦୂରେଇ ଯାଇପାରେ? କ୍ଷୀରଠାରୁ ନୀର କ'ଣ ଅଲଗା ହେଇପାରେ? ସେମିତି ଅକ୍ଷୟଠାରୁ ତୁ କେମିତି ଦୂରେଇ ଯିବୁ?
ହେଲେ ମା, ସମସ୍ତେ କହୁଛନ୍ତି ମୁଁ ସେ ଘର ପାଇଁ ଅଶୁଭ ବୋଲି, ମୁଁ ସେ ଘରେ ରହିଲେ ଅଶୁଭ ହବ। ଏବେ ମୁଁ କ'ଣ କରିବି ମା? ତୁ ହିଁ ମତେ କିଛି ବାଟ ଦେଖା ନା।
ତୁ ଆଗ ମତେ କହ, ତୋ ମନ ତତେ କ'ଣ କହୁଛି?
ମୋ ମନ, ମୋ ହୃଦୟ ସବୁ ତାଙ୍କ ପାଖରେ ମା। ତାଙ୍କ ବିନା ମୁଁ କିଛି ବି ନୁହଁ।
ସବୁବେଳେ ଅନ୍ୟମାନଙ୍କ କଥାକୁ ନ ଶୁଣି ଆଗ ନିଜ ମନକୁ ପଚାରିବା ଦରକାର, କାହିଁକି ନା ହୃଦୟରେ ପରମାତ୍ମା ବାସ କରିଥାନ୍ତି, ଆଉ ପରମାତ୍ମା କେବେ ଭୁଲ କହନ୍ତିନି।
ତୋତେ ବହୁତ ବହୁତ ଧନ୍ୟବାଦ ମା, ତୁ ମୋ ଆଖି ଖୋଲିଦେଲୁ, ମତେ ଠିକ ରାସ୍ତା ଦେଖେଇଲୁ ତୁ। ତୋତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।
ଆଣ୍ଟି, ଆଣ୍ଟି, ଆପଣ ଯାଆନ୍ତୁ, ମୋ ରୁମ୍ରେ ରେଷ୍ଟ କରନ୍ତୁ, ଅଙ୍କଲଙ୍କ ପାଖରେ ମୁଁ ଅଛି।
ନାଇଁ ବେଟା, ଥାଉ, ମୁଁ ୟାଙ୍କରି ପାଖରେ ରହିବି।
ନାଇଁ ଆଣ୍ଟି, ଆପଣ ନିଜ ଦେହକୁ ନ ଜଗିଲେ ଆପଣଙ୍କ ଦେହ ବି ଖରାପ ହେଇଯିବ। ପ୍ଲିଜ୍ ମୋ କଥା ମାନନ୍ତୁ, ଯାଆନ୍ତୁ ରେଷ୍ଟ କରିବେ, ଯାଆନ୍ତୁ।
ହଉ ହଉ, ଠିକ୍ ଅଛି, କିନ୍ତୁ କିଛି ଦରକାର ପଡ଼ିଲେ ମୋତେ ଡାକିବ।
ସିଷ୍ଟର, ତମେ ବି ଯାଅ, ଟିକେ ଆରାମ କର। ତମକୁ ବି ନିଦ ଆସିଲାଣି, ଅଙ୍କଲଙ୍କ ପାଖରେ ମୁଁ ଅଛି।
ନାଇଁ ମ୍ୟାଡ଼ାମ୍, ମୁଁ ମୋ ଡ୍ୟୁଟି ଛାଡ଼ିକି ଶୋଇପାରିବିନି।
ଠିକ୍ ଅଛି, ଯାଅ ଟିକେ ଫ୍ରେଶ୍ ହେଇ ଆସ, ଆଉ ନିଦ ବି ଲାଗିବନି, ଆରାମରେ ଡ୍ୟୁଟି ବି କରିପାରିବ।
ହଉ, ଠିକ୍ ଅଛି।
ଅଙ୍କଲ, ଅଙ୍କଲ, ଦେଖନ୍ତୁ କିଏ ଆସିଛି। ମୁଁ ଆସିଛି, ରିଚା। ଦେଖନ୍ତୁ ଦେଖନ୍ତୁ। ଆରେ ଆରେ, ଡରି ଯାଉଛନ୍ତି କି? ଡରନ୍ତୁନି ମ। ଆଙ୍ଗୁଠି ହଲେଇବା ପାଇଁ ଆପଣଙ୍କର ବହୁତ ସଖ ନା? ମୁଁ ଏ ଆଙ୍ଗୁଠି ହଲେଇବା ବନ୍ଦ କରିବାକୁ ଆସିଛି। ଆରେ ଆରେ, ଡରି ଯାଉଛନ୍ତି କି? ଡରନ୍ତୁନି ମ, ମୁଁ ଆପଣଙ୍କୁ ମାରିବାକୁ ଆସିନି। ଆପଣଙ୍କର ଏଇ ଯେଉଁ ଆଙ୍ଗୁଠି, ସେ ଆଙ୍ଗୁଠିକୁ ଶାନ୍ତ କରିବାକୁ ଆସିଛି। କାହିଁକି ନା ଆପଣଙ୍କର ଆଙ୍ଗୁଠି ମୋତେ ବହୁତ ଟେନସନ୍ ଦେଉଛି, ବୁଝିଲେ? ହେ ପ୍ରଭୁ, ଓଭରଡୋଜ୍ ପାଇଁ ବୁଢ଼ା ଆଉ ମରିଗଲାନି ତ? Thank ଗଡ୍, ବୁଢ଼ା ବଞ୍ଚିଛି। ମୁଁ ତ ଭାବିଥିଲି ବୁଢ଼ା ମରିଯାଇଛି। ପଲ୍ସ ଚାଲୁଛି ମାନେ ବୁଢ଼ା ବଞ୍ଚିଛି। ଆପଣ ଏବେ ଆରାମରେ ରେଷ୍ଟ କରନ୍ତୁ। ମୋ ମତରେ ଆପଣଙ୍କ ପାଇଁ ଏ କଣ୍ଡିସନ୍ ପୁରା ଭଲ, କାହିଁକି ନା କାଲି ଏ ଘରେ ଯେଉଁ ସବୁ ଘଟଣା ଘଟିବାକୁ ଯାଉଛି ଆପଣ ଆପଣଙ୍କ ଆଖିରେ ଦେଖିପାରିବେନି। ତେଣୁ ସେ ଦୃଷ୍ଟିରୁ ମୁଁ ଯାହା ବି କରିଛି ଆପଣଙ୍କ ପାଇଁ ଭଲ କରିଛି।
ଆସିକି 8ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଯାଏ ତାଙ୍କୁ ଉଠେଇ ଦିଏ, ନାଇଁ ତ ରାଗିବେ। ଶୋଇଲା ଅବସ୍ଥାରେ ଇଏ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ୟାଙ୍କୁ ଉଠେଇବାକୁ ଇଚ୍ଛା ହେଉନି। କ'ଣ କରିବି?
ଲକ୍ଷ୍ମୀ, ନିଜ ହଜବେଣ୍ଡକୁ କ'ଣ ଏମିତି ଉଠାଯାଏ?
କାଇଁ, ଆପଣଙ୍କୁ ଖରାପ ଲାଗିଲା କି?
ମୋତେ ତ ବହୁତ ଭଲ ଲାଗେ। ଲକ୍ଷ୍ମୀ, ଗୋଟେ ସତ କଥା କହିବି?
କ'ଣ?
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଦୁଷ୍ଟ, 8ଟା ବାଜିଲାଣି, ଜଲ୍ଦି ନିତ୍ୟକର୍ମ ସାରନ୍ତୁ।
ମୁଁ ଆଜି ବହୁତ ଖୁସି ଲକ୍ଷ୍ମୀ, ତତେ ଦେଖିକି ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ମନେ ମନେ ଭାବୁଥିଲି ଯେ ତୁ ଏ ଘର ଛାଡ଼ିକି ନ ଯା, ତୁ ନିଷ୍ପତ୍ତି ବଦଳେଇ ଦେ, ଆଉ ତୁ ଠିକ୍ ସେଇଆ ହିଁ କଲୁ। ଯାଉ, ଭଗବାନ ମୋ ଡାକ ଶୁଣିଲେ, ତୁ ନ ଯାଇକି ଏଠି ରହିଗଲୁ। ସତରେ ଲକ୍ଷ୍ମୀ, ମୁଁ ଆଜି ବହୁତ ଖୁସି।
ଆପଣ ଜାଣିଛନ୍ତି ଖୁଡ଼ି, କାଲି ତ ମୁଁ ଏ ଘର ଛାଡ଼ି ଚାଲିଯିବା ପାଇଁ ଭାବି ହିଁ ନେଇଥିଲି। ହେଲେ କାଲି ରାତିରେ ମା ତାରିଣୀ ମୋ ସ୍ୱପ୍ନରେ ଆସିଲେ ଆଉ ମୋତେ ବୁଝେଇଲେ ଯେ ପର କଥା ଶୁଣିବା ଅପେକ୍ଷା ନିଜ ମନ କଥା ଶୁଣିବା ଉଚିତ। ନିଜ ମନ କ'ଣ କହୁଛି ସେଇଟା ଶୁଣ, କାହିଁକି ନା ମନ ଆଉ ହୃଦୟରେ ପରମାତ୍ମା ବସିଥାନ୍ତି। ତାପରେ ମୁଁ ବୁଝିଗଲି ଖୁଡ଼ି, ମୁଁ ଆପଣଙ୍କ ପୁଅଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।